ନମସ୍କାର, ଜୟ ଜଗନ୍ନାଥ। ହନି ମାମୁନି ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ପୁରା ନୂଆ ଷ୍ଟାଇଲରେ ଆଉ ନୂଆ ଷ୍ଟାଇଲରେ କରିକି ଦେଖେଇବି ବେସନ ପନିର ଆଳୁ ବିଲାତି ଝୋଳ। ତ ଦେଖନ୍ତୁ, ଏଠି ମୁଁ ବେସନ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଖାଲି ଗୋଳେଇକି ରଖିଦେଲି କିଛି ସମୟ ଲାଗି। ତାପରେ ଏଠି ମୁଁ ପିଆଜ, ବିଲାତି, ମସଲା ଗୁଣ୍ଡ ସବୁ ରେଡ଼ି କରିକି ରଖିଛି। ତ ବାହାର ଚୁଲିରେ ମୁଁ ବନେଇବି। ମୁଁ ବାହାରଟା ଟିକେ ସଫା କରିଦେଉଛି। ଚୁଲି ତ ଛୁଞ୍ଚ ଦିଆ ହେଇସାରିଛି। ତ ଏଠି ମୁଁ କାଠ ଆଣିକିନା ଚୁଲି ଧରେଇବି। ବାଡ଼ି ଭିତରେ କାଠ ପଡ଼ିଛି ସବୁ। ଏକଦମ ନୂଆ ଷ୍ଟାଇଲରେ ବନେଇବି, ଆପଣ ଆଗରୁ କେବେ ବି ବନେଇ ନଥିବେ। ତ ଏଠି ମୁଁ ଚୁଲି ଧରେଇଦେଲି। ଚୁଲି ଧରେଇ ଦେଇକି ତାବାଟା ବସେଇଦେଲି। ତାପରେ ଦେଖନ୍ତୁ, ପ୍ରସ୍ତୁତ କରିବା। ମୁଁ ସବୁ ଜିନିଷ ଏଠି ରେଡ଼ି କରିଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଆମେ ଆଗେ ଏମିତି ଗୋଟେ ତାବା ବସେଇ ନେବେ, ତାପରେ ଅଳ୍ପ ତେଲ ଦେଇଦେବେ। ତ ଦେଖନ୍ତୁ, ମୁଁ ତାପରେ କ'ଣ କରୁଛି, ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ ମୁଁ କେମିତି କେ ଟାଇପ୍ର ବେସନ ଆଳୁ ପନିର ତରକାରୀ କରିକି ଦେଖାଉଛି। ବେସନ ଯେ ମୁଁ ଗୋଳେଇକି ରଖିଥିଲି, ତାକୁ ଏମିତି ସେଇ ଚକୁଳି ଭଳିଆ ଏମିତି ତାବାରେ ପକାଇଦେବେ। ଟିକେ ତାକୁ ଚାରିଆଡ଼େ ଏମିତି ଗୋଲ କରିନେବେ। ତାପରେ ଦେଖନ୍ତୁ, ଏମିତି ମୁଡ଼ି ଦେବେ, ତାପରେ ଫେର ଓଲଟେଇ ଦେବେ। ଅଳ୍ପ ଟିକେ ତେଲ ଦେଇ ଦେଇକି ଏମିତି ନାଡ଼ି ଦେବେ, ଉଲଟିଆ ପାଲଟିଆ କରିନେବେ। ଟିକେ ଭାଙ୍ଗିଗଲା ଏଇଟା, ଥାଳିକୁ କାଢ଼ି ନେବେ। ଏଇଟା ତ ହେଇଗଲା। ତାପରେ ଦେଖନ୍ତୁ, ମୁଁ ମସଲା ଲାଗି କଢ଼େଇ ବସେଇ ଦେଉଛି। ଅଳ୍ପ ଟିକେ ତେଲ ନେବେ। ତାପରେ ଆଳୁ ଯେ ମୁଁ ଲମ୍ବା ଲମ୍ବା କାଟିକି ରଖିଥିଲି, ତାକୁ ଭାଜି ନେବେ। ଢାଙ୍କୁଡ଼ି ଦେବେ ସିଝିଯିବା ପାଇଁ। ତାପରେ ଯେ ମୁଁ ବେସନକୁ ଇଏ କରିକି ରଖିଥିଲି, ତାକୁ ଏମିତି ପନିର ହିସାବରେ କାଟି ନେବେ ଆପଣ, ଛୋଟ ବଡ଼ କି ମୁଁ ବଡ଼ ବଡ଼ ପିସ୍ କରିଛି। ପନିର ଟାଇପ୍ର କାଟି ନେବେ, ଯେହେତୁ ଏଇଟା ବେସନର ପନିର ହେଉଛି, ପୁରା ପନିର ତରକାରୀ ଭଳି ଦେଖାଯାଉଛି। ଦେଖନ୍ତୁ, ବେସନ ଆଉ ଇଏକୁ ମୁଁ ଆଳୁକୁ କାଢ଼ି ନେଲି। ତ ତାପରେ ଏଠି ମୁଁ ପିଆଜ ପକାଇଦେଲି ମସଲା ଲାଗି। ପିଆଜକୁ ଟିକେ ନାଡ଼ି ଦେବେ ଏମିତି। ଆପଣମାନେ ଏଇଟା ଭାତ ସହିତ ବି ଖାଇପାରିବେ। ପିଆଜ ଲାଲ ଲାଲ ହେଇଗଲାଣି ଦେଖନ୍ତୁ। ଅଦା ରସୁଣ ପକାଇଦେଲି, ଟମାଟର ପକାଇଦେଲି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇକି ଏମିତି ନାଡ଼ି ଦେବେ। ଦେଖନ୍ତୁ, ମସଲାଟା ଚୁଲିରେ ହେଉଛି ଯେହେତୁ ବହୁତ ବଢ଼ିଆ ଲାଲ ଲାଲ ଭାଜି ହେଇ ଆସିଲାଣି। ଅଳ୍ପ ଟିକେ ପାଣି ଦେଇଦେଲି। ତାପରେ ମୁଁ ଆଳୁ ପକାଇଦେଲି ଭାଜିକି ରଖିଥିଲି।
ଏମିତି ଟିକେ କଷିଦେବେ, ତାପରେ ଲୁଣ ପକାଇଦେବେ। ତାପରେ ଅଳ୍ପ ପାଣି ଦେଇଦେବେ, ଯେହେତୁ ଏଇଟା ଝୋଳ ହେଉଛି। ତାପରେ ଏଟାକୁ ଯେଉଁ ମୁଁ କାଟିକି ପିସ୍ ପିସ୍ କରିକି ରଖିଥିଲି ବେସନଟାକୁ, ତାକୁ ପକାଇ ନେବେ। ଏମିତି ଅଳ୍ପ ଅଳ୍ପ ଆସ୍ତେ ଆସ୍ତେ ନାଡ଼ିଦେବେ, ନହେଲେ ଏଇଟା ଭାଙ୍ଗିଯିବ ପୁରା। ଦେଖନ୍ତୁ, ରେଡ଼ି ହେଇ ଆସିଲାଣି। ଆଉ ଜାଳ ଦେବା ଦରକାର ନାହିଁ। ତାପରେ ଲାଷ୍ଟରେ ଟିକେ ରୁଚି ଗରମ ମସଲା ପକାଇଦେବେ। ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ଲାଗି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ନିହାତି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।